ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ବର୍ତ୍ତମାନ ଆଜି ଆମେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆଗାମୀ OTET ଏବଂ JT exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଆସିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଜି ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି, "Non details text develop dash." ତେବେ ଯେଉଁ ନନ୍ ଡିଟେଲ୍ ରହିଛି, କେଉଁ ସ୍କିଲ୍ ଡେଭଲପ୍ କରିଥାଏ? ତାର ଅପସନ୍ ଏ ରହିଛି intensive reading, option B skimming, option C extensive reading, option D scanning. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ଅପସନ୍ ଏ ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ଜାଣି ରଖନ୍ତୁ ନା, ତତ୍ତ୍ୱ ଆଧାରିତ ପଠନ କରିବା ଇଣ୍ଟେନ୍ସିଭ୍ ରିଡ଼ିଂରେ ଆଧାରିତ। ସ୍କିମିଂ କ'ଣ ନା, କୌଣସି ଟେକ୍ସଟରୁ ଜିଷ୍ଟ ଆଇଡ଼ିଆ ପାଇବା ପାଇଁ ଆମେ ସ୍କିମିଂ କରିଥାଉ। ତେବେ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ନା, କୌଣସି ପାଠ, ଯେକୌଣସି ପାଠକୁ ପଢ଼ିବା ଦ୍ୱାରା ଯଦି ମଣିଷ ଆନନ୍ଦ ବା ପ୍ଲେଜର୍ ପାଇଥାଏ, ତାହେଲେ ତାକୁ କହିବା ଏକ୍ସଟେନ୍ସିଭ୍ ରିଡ଼ିଂ। କ୍ୱେଶ୍ଚିନ୍ ଅଛି, "Non detail text develop dash." ତେବେ ଆମେ କହିପାରିବା ନନ୍ ଡିଟେଲ୍ ପଢ଼ିବା ଦ୍ୱାରା ପ୍ଲେଜର୍ ମିଳିଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଏକ୍ସଟେନ୍ସିଭ୍ ରିଡ଼ିଂ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Pause, stress, intonation are associated with dash." ଯାହାର ଅପସନ୍ ଏ ରହିଛି ସ୍ପିକିଂ, ଅପସନ୍ ବି ରହିଛି ରିଡ଼ିଂ, ଅପସନ୍ ସି ରହିଛି ରାଇଟିଂ, ଅପସନ୍ ଡି ରହିଛି ଲିସନିଂ। ତେବେ ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍ କାହା ସହିତ ସମ୍ପର୍କିତ, କେଉଁ ସ୍କିଲ୍ ସହିତ ସମ୍ପର୍କିତ? ପ୍ରଥମ ରହିଛି ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ। ତ ଦେଖନ୍ତୁ, ପ୍ରଥମେ କହି ରଖୁଛି, ଆମେ କୌଣସି କଥାବାର୍ତ୍ତା ହେଲା ସମୟରେ କଥାକୁ ଆମେ କେତେବେଳେ ଡାଉନ୍ କରିଦେଇଥାଉ ତ କେତେବେଳେ ଅପ୍ କରିଦେଇଥାଉ, କେତେବେଳେ ଲାଉଡ଼ରେ ଭଏସ୍ରେ କହିଥାଉ ତ କେତେବେଳେ ଡାଉନ୍ ଭଏସ୍ରେ କହିଥାଉ, କେତେବେଳେ ରହିକି କହିଥାଉ ତ କେତେବେଳେ ଜୋର ଜୋର କହିଥାଉ। ସେମିତି ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ, ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number A, speaking. Speaking ସମୟରେ ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍ର ଆବଶ୍ୟକତା ରହିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Knowledge of punctuation can be tested through the test of." ତାହେଲେ ଅପସନ୍ ଏ ରହିଛି ସ୍ପିକିଂ, ଅପସନ୍ ବି ରହିଛି ରିଡ଼ିଂ, ଅପସନ୍ ସି ରହିଛି ରାଇଟିଂ, ଅପସନ୍ ଡି ରହିଛି ଲିସନିଂ। କ୍ୱେଶ୍ଚିନ୍ ରହିଛି, ପଞ୍ଚୁଏସନ୍ ବ୍ୟବହାର ଆମେ କେଉଁ ସ୍କିଲ୍ ଦ୍ୱାରା ପଞ୍ଚୁଏସନ୍ର ବ୍ୟବହାର କରିଥାଉ? ତେବେ ବିରାମ ଚିହ୍ନ ବ୍ୟବହାର ଆମେ ସାଧାରଣତଃ ରାଇଟିଂ ସ୍କିଲ୍ରେ ବ୍ୟବହାର କରିଥାଉ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ଅପସନ୍ ନମ୍ବର ସି, ରାଇଟିଂ ସ୍କିଲ୍ରେ ଆମେ ପଞ୍ଚୁଏସନ୍ର ବ୍ୟବହାର କରିଥାଉ। ତେବେ ରାଇଟ୍ ଆନ୍ସର୍ ହେଇଯିବ ରାଇଟିଂ ସ୍କିଲ୍ ବା ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "The first skill required for learning a language is dash." ତେବେ ସେ କ୍ୱେଶ୍ଚିନ୍ ପଚାରିଛି, ଲର୍ଣ୍ଣିଂ ଲାଙ୍ଗୁଏଜ୍ର ଫାଷ୍ଟ ସ୍କିଲ୍ କେଉଁଠି? ତେବେ ଅପସନ୍ ଏ ରହିଛି ରିଡ଼ିଂ, ଅପସନ୍ ବି ରହିଛି ରାଇଟିଂ, ଅପସନ୍ ସି ହେଉଛି ଲିସନିଂ, ଅପସନ୍ ଡି ହେଉଛି ସ୍ପିକିଂ। ତେବେ ଜାଣି ରଖିବା ଉଚିତ, ଗୋଟେ ଶିଶୁ ଚାରୋଟି ସିକ୍ୱେନ୍ସ ସ୍କିଲ୍ ଦେଇକି ଡେଭଲପ୍ କଲେ ତା'ର ପଢ଼ା ଫଳପ୍ରଦ ହୋଇଥାଏ। ତେବେ କ୍ୱେଶ୍ଚିନ୍ ପଚାରିଛି, ଯେଉଁ ଲର୍ଣ୍ଣିଂ ଲାଙ୍ଗୁଏଜ୍ ତା'ର ଫାଷ୍ଟ ସ୍କିଲ୍ କ'ଣ ରହିଛି? ଆମେ ଜାଣି ରଖିବା LSRW, short form, short key, ଯାହାକି ଏଲ୍ ରହୁଛି ଲିସନିଂ, ଏସ୍ ରହୁଛି ସ୍ପିକିଂ, ଆର୍ ରହୁଛି ରିଡ଼ିଂ, ଡବ୍ଲୁ ରହୁଛି ରାଇଟିଂ। ତେବେ ଫାଷ୍ଟ ସ୍କିଲ୍ କେଉଁଠି ନା ଏଲ୍, ଲିସନିଂ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି listening skill. Option number C ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Which of the following does not come under the sub skill of speaking?" ତେବେ କ୍ୱେଶ୍ଚିନ୍ ରହିଛି, ସ୍ପିକିଂର ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ ସ୍ପିକିଂ ସବ୍ ସ୍କିଲ୍ ଅଣ୍ଡରରେ ଯାଉନାହିଁ। ଅପସନ୍ ଏ ରହିଛି ଦେଖନ୍ତୁ fluency, option B clarity, option C pronunciation, option D skimming. Right answer କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁଟି ସ୍ପିକିଂର ସବ୍ ସ୍କିଲ୍ ନୁହେଁ? ଦେଖନ୍ତୁ, ସ୍ପିକିଂର ସବ୍ ସ୍କିଲ୍ ହେଉଛି ଫ୍ଲୁଏନ୍ସି, କ୍ଲାରିଟି ଏବଂ ଠିକ୍ ପ୍ରୋନାଉନ୍ସିଏସନ୍। ଏସବୁ ଗୋଟେ ଗୋଟେ କ'ଣ ନା ସ୍ପିକିଂର ସବ୍ ସ୍କିଲ୍। କିନ୍ତୁ ସ୍କିମିଂ ଯାହାକି ଗୋଟେ ରିଡ଼ିଂର ସବ୍ ସ୍କିଲ୍। ରାଇଟ୍ ଆନ୍ସର୍ ହେଇଯିବ option number D. Skimming is the following, skimming does not come under the sub skill of speaking. ସ୍ପିକିଂର sub skill ହୋଇନଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Remedial teaching is effective learning strategy for helping dash." ଯେଉଁ ରିମେଡ଼ିଆଲ ଟିଚିଂ ରହିଛି, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ହେଲ୍ପଫୁଲ୍? ତାର ଅପସନ୍ ଏ ରହିଛି too bright learners, option B ରହିଛି ଗିଫ୍ଟେଡ଼ ଷ୍ଟୁଡେଣ୍ଟସ୍, ଅପସନ୍ ସି ରହିଛି the drop out student, option D slow learners. ତେବେ ପ୍ରତିକାରାତ୍ମକ ଶିକ୍ଷାଦାନ ଆମେ କହିପାରିବା ରିମେଡ଼ିଆଲ ଟିଚିଂ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ଆବଶ୍ୟକ?
ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number D, slow learners. The question ବି ଏମିତି ପଡ଼ିଥାଏ, ସ୍ଲୋ ଲର୍ଣ୍ଣର୍ସକୁ କେମିତି ପାଇବା, ଯାହାକି ଡାଇଗ୍ନୋଷ୍ଟିକ୍ ଡେଭଲପମେଣ୍ଟ ବା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଦ୍ୱାରା ସ୍ଲୋ ଲର୍ଣ୍ଣର୍ସକୁ ଜାଣି ହୋଇଥାଏ। ତେବେ ସ୍ଲୋ ଲର୍ଣ୍ଣର୍ସଙ୍କ ପାଇଁ ରିମେଡ଼ିଆଲ୍ ଟିଚିଂ ଆବଶ୍ୟକତା ପଡ଼ିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ସେମିତିରେ ଅଛି, The diagnostic test help the teacher. ତ ଦେଖନ୍ତୁ, ଯେଉଁ ନିଦାନାତ୍ମକ ପରୀକ୍ଷଣ ରହିଛି, ସେ ଶିକ୍ଷକଙ୍କୁ କ'ଣ ସାହାଯ୍ୟ କରିଥାଏ? ନିଦାନାତ୍ମକ ପରୀକ୍ଷଣ ଶିକ୍ଷକଙ୍କୁ କେଉଁଥିରେ ସାହାଯ୍ୟ କରିଥାଏ? ଯାହାର ଦେଖନ୍ତୁ, ଅପସନ୍ ଏ ରହିଛି to understand the learners, option B ରହିଛି to know the learners achievement, option C ରହିଛି to know the teaching learning weakness, option D ରହିଛି to measure the IQ of child. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୋଟେ ଟିଚରକୁ କ'ଣ କରିବା ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି ରହିଛି to know the teaching learning weakness. ତେବେ ଗୋଟେ ଶିକ୍ଷାର୍ଥୀର ୱିକନେସ୍ ଜାଣିବା ପାଇଁ ଆମେ ନିଦାନାତ୍ମକ ଶିକ୍ଷଣର ଆବଶ୍ୟକତା ନେଇଥାଉ। ଟିଚର ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଆବଶ୍ୟକ କରିଥାଏ ଗୋଟେ ଶିକ୍ଷାର୍ଥୀର ଲର୍ଣ୍ଣିଂ ୱିକନେସ୍ ଜାଣିବା ପାଇଁ। ତେବେ ରାଇଟ୍ ଆନ୍ସର୍ ହେଇଯିବ option number C. Next question ରହିଛି, the which year the SCERT Odisha prepare the state curriculum framework ବା SCF, SCERT କେବେ ଗଠନ କରିଥିଲା? ଏହାର ଅପସନ୍ ଏ ରହିଛି 2005, ଅପସନ୍ ବି ରହିଛି 2006, ଅପସନ୍ ସି ରହିଛି 2007, ଅପସନ୍ ଡି ରହିଛି 2008। ତ ରାଇଟ୍ ଆନ୍ସର୍ କ'ଣ ହେବ? SCERT କେଉଁ ବର୍ଷ ଓଡ଼ିଶା ପାଇଁ ପ୍ରିପେୟାର କରିଥିଲା state curriculum framework? Right answer ହେଇଯିବ ଯାହାକି ଅପସନ୍ ନମ୍ବର ସି, 2007 ବା 2007 ମସିହାରେ SCF ବା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଗଠନ ହୋଇଥିଲା। ତେବେ କନଫ୍ୟୁଜ୍ ହେବେନି, 2005 ମସିହାରେ NCF ଗଠନ ହୋଇଥିଲା NCERT ତରଫରୁ, NCF ଯାହାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତେବେ SCF ହୋଇଥିଲା କେବେ ନା 2007, 2007ରେ SCF ବା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ। ଏ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, the subscale of dash is skimming. ତେବେ ସ୍କିମିଂ କେଉଁ ସ୍କିଲ୍ର ସବ୍ ସ୍କିଲ୍? ତାର ଅପସନ୍ ଏ ରହିଛି ଦେଖନ୍ତୁ reading skill, option B listening skill, option C writing skill, option D speaking skill. ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ରିଡ଼ିଂର ସବ୍ ସ୍କିଲ୍ ହେଉଛି skimming, scanning, intensive reading, extensive, ଏସବୁ ରିଡ଼ିଂର ସବ୍ ସ୍କିଲ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏର ରିଡ଼ିଂ ସ୍କିଲ୍ର ସବ୍ ସ୍କିଲ୍ ହେଉଛି ସ୍କିମିଂ ସ୍କିଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ବା ଶେଷ କ୍ୱେଶ୍ଚିନ୍ ଆଜିର, which skill as receptive? Receptive skill କେଉଁଠି ଏମାନଙ୍କ ମଧ୍ୟରେ? ଯାହାର ଅପସନ୍ ଏ ରହିଛି listening and speaking, option B ରହିଛି reading and speaking, option C ରହିଛି reading and listening, option D ରହିଛି ରିଡ଼ିଂ ଆଣ୍ଡ ରାଇଟିଂ। ତେବେ ରିସିପ୍ଟିଭ୍ ସ୍କିଲ୍ ଏମାନଙ୍କ ମଧ୍ୟରୁ କେଉଁଠି? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ କେଉଁ ସ୍କିଲ୍ ଦ୍ୱାରା ଗୋଟେ ଶିକ୍ଷାର୍ଥୀ ଗ୍ରହଣ କରିଥାଏ, କିଛି ପାଠକୁ ଗ୍ରହଣ କରିଥାଏ କେଉଁ ସ୍କିଲ୍ ଦ୍ୱାରା? ଆମେ କହିପାରିବା ସାଧାରଣତଃ ପଢ଼ିବା ଏବଂ ଶୁଣିବା ଦ୍ୱାରା ଗୋଟେ ଶିକ୍ଷାର୍ଥୀ କିଛି ଗ୍ରହଣ କରିଥାଏ, କିଛି ବୋଧଶକ୍ତି ତା'ର ହାସଲ ହୋଇଥାଏ। ଆମେ କହିପାରିବା option number C, reading and listening ହେଉଛି କ'ଣ ନା ରିସିପ୍ଟିଭ୍ ସ୍କିଲ୍। ତା ପରବର୍ତ୍ତୀ ରହୁଛି ନା କ'ଣ ପ୍ରଡ଼କ୍ଟିଭ୍ ସ୍କିଲ୍। ପ୍ରଡ଼କ୍ଟିଭ୍ ସ୍କିଲ୍ କ'ଣ ନା ଯେଉଁଥିରେ ପ୍ରଡ୍ୟୁସ୍ ହେଉଥିବ, ଅନ୍ୟକୁ ଆମେ ପ୍ରଡ୍ୟୁସ୍ କରୁଥିବା କେଉଁ ସ୍କିଲ୍ କି ନା କ'ଣ? ପ୍ରଥମ ହେଉଛି ରାଇଟିଂ ସ୍କିଲ୍। ରାଇଟିଂ ଦ୍ୱାରା ଆମେ ଅନ୍ୟକୁ ପ୍ରଡ୍ୟୁସ୍ କରିପାରିବା ରାଇଟିଂ ସ୍କିଲ୍। ତାପରେ ହେଉଛି ସ୍ପିକିଂ ସ୍କିଲ୍, ସ୍ପିକିଂ ସ୍କିଲ୍ ବି ଦ୍ୱାରା ପ୍ରଡ୍ୟୁସ୍ କରିପାରିବା। ତ ପ୍ରଡ଼କ୍ଟିଭ୍ ସ୍କିଲ୍ ହେଉଛି ରାଇଟିଂ ଆଣ୍ଡ ସ୍ପିକିଂ ବା ରିସିପ୍ଟିଭ୍ ସ୍କିଲ୍ ହେଉଛି ଲିସନିଂ ଆଣ୍ଡ ରିଡ଼ିଂ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଇଂଲିଶ ପେଡ଼ାଗୋଜି ଉପରେ। ଏହିପରି ଏକ୍ସପ୍ଲେନ୍ ଭିଡ଼ିଓ ଆପଣମାନେ ଭିଡ଼ିଓର ପ୍ଲେଲିଷ୍ଟରେ ମଧ୍ୟ ଯାଇ ଦେଖିପାରିବେ। ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।